ଜୟ ଜଗନ୍ନାଥ ଆଜ୍ଞା, କେଉଁଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା, ମୋ ନାଁ ଦିବାକର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ମୁଁ ପରିଶ୍ରମ କରେ ଦିନ ରାତି, ସବୁବେଳେ ମୁଢ଼ି ଚୁଡ଼ା ବେପାର କରୁଥିଲି ଆଜ୍ଞା। ଛୋଟରୁ ଦୁଇ ପିଲା ମୋର, ତାଙ୍କୁ ସବୁଦିନ ବେପାର କରି ପୋଷୁଥିଲି ଆଜ୍ଞା। ପୋଷିଲା ଭିତରେ ଦିନେ ଦିନକର ଘଟଣା, ସବୁଦିନ ଠାକୁରଙ୍କ ଭଜନ ମୁଁ ଲଗେଇକିନି ମୋବାଇଲରେ ସବୁବେଳେ ଭଜନ ଲଗେଇ ଶୁଣି ଶୁଣିକା ଯାଏ। ସକାଳୁ ରାତି 2ଟା 3ଟାରୁ ଉଠି ଯାଏ ବେପାରକୁ, ସଞ୍ଜ ହୋଇ ଆସେ। କିନ୍ତୁ ସବୁବେଳେ ଠାକୁରଙ୍କ ଭଜନ ଲାଗିଥିବ ମୋ ମୋବାଇଲରେ, କିନ୍ତୁ ମୋବାଇଲ ଦେଖି ଯାଉଥିଲି। ଦିନକର ଘଟଣା ମୋର ଇଏ, ଦିନେ ଗୁରୁବାର ହେଇଛି, ସେଦିନ ଯାଇଛି ବେପାରକୁ, ବାବର ବଢ଼ିଅ ପାଖରେ ମୋର ଆଟାକ୍ କଲା, ପାରାଲିସିସ୍ ଆଟାକ୍ କରିଦେଲା। କିନ୍ତୁ ଗୋଟିଏ ଅଙ୍ଗ ପୁରା ଚଳିଲା ନାହିଁ, ଆଉ ହାତ ଗୋଡ଼ ବି ବନ୍ଦ ହେଇଗଲା। ଯାହା ହଉ ଠାକୁରଙ୍କ ଦୟା, ଠାକୁରଙ୍କୁ ଡାକିକିନି, ପ୍ରଭୁଙ୍କୁ ଡାକିକିନି ମୁଁ ପଳେଇ ଆସିଲି ଘର ପାଖକୁ। ଆସିଲା ପରେ ମୋ ପିଲାକୁ କହିଲି, ବାବାରେ ମୋର ଏଇରକମ କ'ଣ ଗୋଟେ ବେକଟା ସିଧା ହେଉନି, ଏରକମ ବାଙ୍କି ଯାଇଛି, କ'ଣ କରିବା? କହିଲା ରକା ପଶି ଯାଇଛି ବୋଧେ ବାପା, ତୁମେ ଆସ ଆଉ ମୁଁ ତୁମକୁ ମେଡ଼ିକାଲ ଦେଖେଇଲେ ଭଲ ହେଇଯିବ, 2ଟା ମେଡ଼ିସିନ ଖାଇଲେ ଭଲ ହେଇଯିବ। ତାପରେ ମେଡ଼ିସିନ ଖାଇବା ସତ୍ତ୍ୱେ ବି 4 ଦିନ ଖାଇଲା ପରେ ବି କମିଲା ନାହିଁ। ଇଞ୍ଜେକ୍ସନ୍ 4ଟା ନେଲି, କମିଲା ନାହିଁ। ତାପରେ କଟକ ଆଇଲି। କଟକ ଆସିକିନି ସେଠି କିଛି ଦିନ ରହିଲା ପରେ ବି ସେ ବି କମ୍ ଧୀରେ ଧୀରେ।
ଏଇ ମହାପ୍ରଭୁ ଭକ୍ତଙ୍କ ସହିତ ଅନେକ ଲୀଳା କରିଛନ୍ତି, ଆଉ ମହାପ୍ରଭୁ ସବୁବେଳେ ଭକ୍ତର ଡାକ ମଧ୍ୟ ଶୁଣନ୍ତି। ଲୀଳାମୟ ପୁରୁଷୋତ୍ତମରେ ଭକ୍ତଙ୍କର ଦିବ୍ୟ ଅନୁଭୂତି ଶୁଣୁଥିଲେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।